ନମସ୍କାର। ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ଚନ୍ଦନ ଦଳରେ ଅଛନ୍ତି ଉପାସନା, ତନିଷା ଏବଂ ସିଦ୍ଧିସ୍ନା। ତୁଳସୀ ଦଳରେ ଅଛନ୍ତି ସାଇନା, ସୌମ୍ୟାଶ୍ରୀ ଏବଂ ଦେବସ୍ମିତା। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଗୁରୁ ଶରତ ପାଣି, ଇଲେକ୍ଟ୍ରୋନିକ୍ ପର୍କସନ୍ସରେ ସତ୍ୟକାମ, କିବୋର୍ଡସରେ ତୁଷାରକାନ୍ତ ଏବଂ ମନୋଜ କୁମାର ମୁନ୍ନା ଭାଇ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ଚେନାଏ ହସରେ ତୋର ସୁନେଲି ଖରା, ଚେନାଏ ହସରେ ତୋର ସୁନେଲି ଖରା, ଟୋପାଏ ଲୁହରେ ତୋର ମେଘ ଅଛରା, କୁଆଡ଼େ ଯାଉଛୁ ଲୁଚିରେ ଧନ ଦେ ତୁ ଧରା। ଝୁମରା ରା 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 ରା। ର ଅକ୍ଷର ଆମର ଅନ୍ତ ଅକ୍ଷର ଆସିଛି ର। କିଏ ଖେଳିବେ ଆଜିର ଅଧ୍ୟାୟ? ଟସ୍ ପକେଇଦବା। ଯିଏ ଟସ୍ ଜିତିବେ ସିଏ ଆରମ୍ଭ କରିବେ ର ଅକ୍ଷର। ଓକେ, ଚନ୍ଦନ, ହେଡ୍ ନା ଟେଲ୍?
Head sir.
Head.
ନା ନା, ଟେଲ୍ ନବା।
ନାଇଁ, ଆମେ ହେଡ୍ ନବା।
ହେଡ୍, ଓକେ।
ବଢିଆ।
ହେଡ୍ ଦେଖିନବା, ପକେଇଦବା। ୱାଓ ୱାଓ ୱାଓ, ହେଡ୍ ହିଁ ପଡ଼ିଯାଇଛି ର ଅକ୍ଷରରେ। ଚନ୍ଦନ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରରେ?
ର ଦେଖିବା।
ଅଛି, ମୋ ପାଖରେ ଅଛି, ମୋ ପାଖରେ।
ରାଧେ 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 ରାଧେ, ତମ ରାଧିକୁ ଆମ ରାଧେ, ତମ ରାଧିକୁ ଆମ ରାଧେ, ରାଧେ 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 ରାଧେ, ତମର ଅଧିକୁ ଆମ ରାଧେ, ତମର ଅଧିକୁ ଆମ ରାଧେ। ଯାଇଥିଲ କାଲି ନୀଳାଚଳ ବୁଲି, ଯାଇଥିଲ କାଲି ନୀଳାଚଳ ବୁଲି, କଳିଆ ଖବର କହୁନ ପଦେ। ରାଧେ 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 ରାଧେ, ତମର ଅଧିକୁ ଆମ ରାଧେ, ତମର ଅଧିକୁ ଆମ ରାଧେ, ତମର ଅଧିକୁ ଆମ ରାଧେ, ରାଧେ।
ଆଚ୍ଛା, ରାଧେ। ଆଚ୍ଛା, ଓକେ ଓକେ, ତମର ଅଧେକୁ ଆମର ଅଧେ।
ଆଜ୍ଞା।
ଧ ଅକ୍ଷରରେ ବାଜି ଲାଗିଲା ତୁଳସୀ, ଆଉ ଧ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଧ, ବହୁତ କଷ୍ଟ ଅକ୍ଷର ସାର୍ ଏଇଟା।
କିଛି କଷ୍ଟ ନାହିଁ ଧରେ।
ସାର୍, ଧର ବାଜି ଆମକୁ ଧରେଇ ଦେଲେ।
ଧରେଇ ଦେଲେ, ଧରେ ଦେଖିବା ଧ।
ଧରେ କିଛି ମୁଣ୍ଡରେ ପଶୁଛି, ଜଲ୍ଦି ଜଲ୍ଦି ଆସିଗଲା ସାର୍।
ଓକେ, ଧରେ ଧରିଗଲା ତ?
ଆଜ୍ଞା ସାର୍।
ଠିକ ଅଛି।
ପୁରା ମାନେ ବହୁତ କଷ୍ଟ, ମାନେ ବହୁତ ପୁରୁଣା ଗୀତଟେ। ସାଙ୍ଗେ ସାଙ୍ଗେ ମୁଣ୍ଡ ଧରିଦେଲା।
ଧରିଦେଲା ତ, ଠିକ ଅଛି, ଧରେ ଆରମ୍ଭ କର।
ଧୀରେ ଧୀରେ ବଜା ବେଣୁ ବେଣୁ ପାଣି, ନୀଳାଚଳେ ଅଛୁ ବୋଲି ଜାଣିଦେବେ ଗୋପାଳୁଣି। ଧୀରେ ଧୀରେ ବଜା ବେଣୁ ବେଣୁ ପାଣି, ନୀଳାଚଳେ ଅଛୁ ବୋଲି ଜାଣିଦେବେ ଗୋପାଳୁଣି। ଗୋପପୁର ଧାଇଁ ଆସିବେ, ସିଂହଦ୍ୱାରେ ଅଡ଼ି ବସିବେ, ନବା ପାଇଁ କଳି କରିବେ, ପଣ୍ଡା ହାତ ଛଡ଼େଇ ନେବେ, ଅନର୍ଥ ହେବ କ୍ଷେତ୍ର ମଣି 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 ମଣି। ତେଣୁ ବଜାନା ବେଣୁ ବେଣୁ ପାଣି, ତେଣୁ ବଜାନା ବେଣୁ ବେଣୁ ପାଣି, ତେଣୁ ବଜାନା ବେଣୁ ବେଣୁ ପାଣି, ତେଣୁ ବଜାନା ବେଣୁ ବେଣୁ ପାଣି।
ବାह, ପୁରା ପରଫେକ୍ଟଲି ମନେ
ଆଚ୍ଛା। ଦେବସ୍ମିତା ଦିଦି, ନୀଳାଚଳରେ କିଏ ଅଛନ୍ତି କହୁନ ଟିକେ।
ଏଇଟା କ'ଣ କଥା କାହାକୁ ଅଜଣା ଅଛି?
ଆରେ, ଏଇଟା ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି।
ଯେମିତି ଆମର ଜୀବନ ଅଛି ସତ୍ୟ, ନୀଳାଚଳରେ ଯିଏ ଅଛନ୍ତି ସମସ୍ତେ ଜାଣିଛନ୍ତି, ତାହା ବି ସତ୍ୟ।
ଓକେ, ନୀଳାଚଳ, ନୀଳାଚଳ ନାଥ ସିଏ।
ଆଜ୍ଞା ସାର୍।
ଜଗତର ନାଥ ସିଏ।
ଜଗନ୍ନାଥ।
ଓକେ। 9 ଅକ୍ଷରର ବାଜି ଲାଗିଲା ଚନ୍ଦନ, 9 ଅକ୍ଷରରେ।
ମୋ ପାଖରେ ତ କିଛି ନରେ ନାହିଁ।
ଅଛି କି? ଆରେ କିଛି ଅଛି।
ଦେଖିବା ନ।
ନାଉରିଆ ନାଉରିଆ ରେ କରିଦେ ପାରି ରେ, କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦାସୀ, କାଳିଆ ବଉଦାସୀ ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି ରେ, କରିଦେ ପାରି ରେ, କରିଦେ ପାରି।
ସୁନ୍ଦର ଗୀତ, ବହୁତ ଲୋକପ୍ରିୟ ଗୀତ, ସୁନ୍ଦର ଗୀତ। ଆଉ କରିଦେ ପାରି, ର ଅକ୍ଷରର ବାଜି ପୁଣି ପହଞ୍ଚିଲା ତୁଳସୀ।
ସେମାନେ ପାରି କରିଦେଲେ ଆମକୁ, ରରେ ରରେ ପକେଇଦେଲେ ପାରି ହେଇଗଲେ।
ଆମେ ବି ପାରି ହେଇଯିବା।
ଅଛି।
ହଁ।
ଗାଇଦିଅ, ଗାଇଦିଅ।
ଓକେ, ର ଦେଖିବା।
ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ତୋର ସୋରିଷ ଫୁଲିଆ ଦେହ, ଚନ୍ଦର ଉଦିଆ ମୁହଁ, ସୋରିଷ ଫୁଲିଆ ଦେହ, ତୋର ଚନ୍ଦର ଉଦିଆ ମୁହଁ, ତୋ ପାଇଁ ପାଗଳ ହେଲା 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 ଲୋ ଯଶୋଦାର ସୁନା ପୁଅ, ଯଶୋଦାର ସୁନା ପୁଅ, ଯଶୋଦାର ସୁନା ପୁଅ ଲୋ, ଯଶୋଦାର ସୁନା ପୁଅ, ରାଧା ଲୋ ରାଧା, ରାଧା ଲୋ ରାଧା।
ଓକେ ଓକେ, ରାଧା ଲୋ ରାଧା। ଆରେ ହେ, ଧ ଆସି ପହଞ୍ଚିଗଲା ଚନ୍ଦନ ପାଖରେ, ଧ।
ଆରେ ପୁଣି ସେଇ ଧରେ ପକେଇଦେଲ କଣ? ରାଗ ଥିଲା?
ଧରେ, ଧରେ।
ନାଇଁ ନାଇଁ, ଧରେ ଆମେ ଧରେଇଦେଲୁ, ଧରିଦିଅ।
ଓକେ, ଧରେ।
Thank you.
ଧରିଦେଲେ ସେ।
ଦେବସ୍ମିତା ଦିଦି ଯେ ଗୀତ ଗାଇଥିଲେ, ମୁଁ ସେଇଟା ଗାଇଥାନ୍ତି, ଏ ସିଏ ଗାଇଦେଲେ ଆଉ।
ଓକେ।
ଦେବସ୍ମିତା ଦିଦି ଯେ ଗୀତ ଗାଇଥିଲେ ମୁଁ ଗାଇଥାନ୍ତି। କୋଉ ଗୀତ ଲୋ ମାମା?
ତୁମେ ଯେ ଗୀତ ଗାଇଥିଲ।
ତମେ ଯୋଉ ଏବେ ଗୀତଟା ଗାଇଥିଲ ଧରେ।
ଓହୋ, ତାହେଲେ ଚୋରି ହେଇଗଲା ଗୀତ।
ମୁଁ ସେଇଟା ଗାଇଥାନ୍ତି।
ଗୀତ ଚୋରି ହେଇଗଲା।
ଦେବସ୍ମିତା, ତମେ ମନ ଚୋର ବି ହେଇଗଲଣି।
ଭାବନା ଚୋର, ଭାବନା ଚୋର।
ଭାବନା ଚୋର।
ଆସିଲା ଗୀତ, ଆସିଲା।
ଗୀତ ଆସିଗଲା। ତନିଷା, ଦେଖିବା।
ବଢିଆ।
ତନିଷା।
ଧନରେ ସୁନାରେ ବାପରେ ମଣିରେ, ଧନରେ ସୁନାରେ ବାପରେ ମଣିରେ, ତୋ ପାଇଁ ରାତିରେ ମୋ ଦୁଇ ଆଖିରେ ହଉନି ନିଦ। ଧନରେ ସୁନାରେ ବାପରେ ମଣିରେ, କୋଳର ପିଲା ତୁ କେମିତି ଶିଖିଲୁ ଏମିତି ଛନ୍ଦ? ଧନରେ ସୁନାରେ ବାପରେ ମଣିରେ, ଧନରେ ସୁନାରେ ବାପରେ ମଣିରେ।
ଆଉ ପୁରା ପୁରା ଧରେ ପୁରା ବଢିଆ ଧରିଦେଲ ଆଉ ବଢିଆ ଧରିଦେଲ। ଆଉ ର ଅକ୍ଷରର ବାଜି ସାରିଲେ ତୁଳସୀ, ର ଅକ୍ଷରରେ ଗୀତ ଆରମ୍ଭ କରିବାର ସମୟ ଏବେ।
ରେ କହ୍ନେଇ ତୋ ମାୟା ତତେ ହିଁ ଜଣା, ରେ କହ୍ନେଇ ତୋ ମାୟା ତତେ ହିଁ ଜଣା। ଦିନେ ଝୁଲୁଥିଲୁ ଯଶୋଦା କୋଳରେ, ପୁଣି ତୁ ଝୁଲିଲୁ ରାଧିକା ବାହୁରେ, ଶେଷ କଲୁ ମାୟା ତୋ ନିଜ ଇଚ୍ଛାରେ, ଝୁଲିଲୁ ପରା ତୁ ଶିଆଳି ଲଟାରେ, କାହିଁକି ତୋ ପ୍ରିୟ ଏଇ ଝୁଲଣା? କହ୍ନେଇ ତୋ ମାୟା ତତେ ହିଁ ଜଣା, ରେ କହ୍ନେଇ ତୋ ମାୟା ତତେ ହିଁ ଜଣା।
ଆଚ୍ଛା, ରେ କହ୍ନେଇ ତୋ ମାୟା ତତେ ହିଁ ଜଣା। ଆକ୍ଚୁଆଲି କହ୍ନେଇର ମାୟା ସମସ୍ତଙ୍କୁ ଅଗୋଚର। ସିଏ କେତେବେଳେ କ'ଣ କରନ୍ତି ତାଙ୍କ ହିସାବ ତାଙ୍କ ପାଖରେ ନାହିଁ କି ଉପାସନା? ବେଳେବେଳେ ଲାଗେ ଯେ କାହିଁକି କହ୍ନେଇ ଆମକୁ ଏତେ କଷ୍ଟ ଦେଉଛନ୍ତି, କ'ଣ କରୁଛନ୍ତି, ଦୁଃଖରେ ପକାଉଛନ୍ତି। କିନ୍ତୁ ସେ ଦୁଃଖ ଭିତରେ ବି କ'ଣ ଗୋଟେ ତାଙ୍କର ଭାବନା ଥିବ, ଆସନ୍ତା କାଲି କ'ଣ ଗୋଟେ ତାଙ୍କର କାରଣ ଥିବ ଯେଉଁଥିପାଇଁ ଆଜି ଦୁଃଖ ଦେଉଛନ୍ତି, କାଲି ପୁଣି ସେ ସୁଖ ଦିଅନ୍ତି। ଇଏ ବି ସତ୍ୟ। କହ୍ନେଇର ମାୟା ସମସ୍ତଙ୍କୁ ଅଜଣା। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ, ସୁର ସଙ୍ଗମ।
ସୁର ସଙ୍ଗମ କ୍ରମରେ ଉଭୟ ଦଳ ଯେମିତି ଜାଣିଛନ୍ତି, କିବୋର୍ଡସରୁ ଧୁନ୍ ଆସିବ ଏବଂ ସେ ଧୁନ୍କୁ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ। ଯିଏ ପ୍ରଥମେ ଚିହ୍ନିଲା, ଆଗ ଚିହ୍ନିଦେଲା, ସେ ଆଗ ବଜର ମାରିବ। ଗୀତ ଠିକ୍ ଠାକ୍ ଗାଇବାକୁ ପଡ଼ିବ। 6ଟି ଧୁନ୍ ଆମର ଆସିବ। ଯିଏ ଅଧିକ ସଂଖ୍ୟାର ଧୁନ୍ ଗାଇପାରିବ ତା ପାଇଁ ବୋନସ୍ ମିଳିବ। ଆଉ ଯଦି ଭୁଲ ଭାଲ ହେଲା, ପଞ୍ଜୁରୀ ଅଛି, ଚାଲାନ ଅଛି, ବହୁତ କଥା ଅଛି। ତ ଏବେ ମୁନା ଭାଇ, ଗୋଟେ ଧୁନ୍ ଆସୁ ତମ ପାଖରୁ। ଚନ୍ଦନ ଦଳ ମାରିଛନ୍ତି ପ୍ରଥମେ ବଜର।
ଉପାସନା ଦିଦି, ତୁମେ ଗାଅ।
ଓକେ, ଦେଖିବା।
ହଁ, ମତେ ବି ଆସେ। ଏ ମତେ କଣ ଭୁଲିଗଲୁ?
ହଉ, ତୁମେ ଦି ଜଣ ତ କିଏ ତ ଗୋଟେ ଗାଅ।
ଓକେ, ଦେଖିବା। ଭୁଲିବ କେମିତି? ନିଜ ଦଳର ପାର୍ଟିସିପେଣ୍ଟ, ତାକୁ ଭୁଲି ହବ କ'ଣ? ତନିଷା ଭୁଲି ପାରିବ? ଭୁଲିଲେ ହଇରାଣ ହବ, ତମ ଦଳ ହିଁ ହାରିଯିବ। ଓକେ, ଦେଖିବା।
ସାର୍, ଆକ୍ଚୁଆଲି ଗୀତଟା ହେଉଛି ଶାରଦା ବରଦା ଭାଷା ଭାରତୀ।
କିଏ ତ ଗାଇବା ଦରକାର ନା, ଗୀତ ତ ଧୁନ୍ ତ ଚିହ୍ନା ହେଇଗଲା, ଠିକ ଅଛି। କିଏ ଗାଇବ?
ଆମେ ଦି ଜଣ ଗାଇଦବା।
ଦେଖିବା।
ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜା ଆଳତି, ଜାଳୁଛି ତୋ ଲାଗି ପୂଜା ଆଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ।
ଓକେ, ଧୁନ୍ ଠିକ ଚିହ୍ନା ହେଇଗଲା। ଏବେ ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ୍ ଆସୁ। ଓକେ, ଆଗ ତୁଳସୀ ବଜର ମାରିଛନ୍ତି। ତୁଳସୀ, ଦେଖିବା, ଧୁନ୍ ଚିହ୍ନା ହେଇଗଲା। ଦେଖିବା କ'ଣ ହେଲା, କନଫ୍ୟୁଜନ ଆସିବ ତ?
ଆସିବ ସାର୍। ହେଲେ ମୁଁ କହୁଛି, ଇନସିଷ୍ଟ କରୁଛି, ସୌମ୍ୟାଶ୍ରୀ ଜାଣିଛୁ, ବଢ଼ିଆ ଗୀତଟା ଗାଇଦିଅ।
ଦେଖିବା ସୌମ୍ୟାଶ୍ରୀ।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ଆଚ୍ଛା, ଶାନ୍ତ ଶାନ୍ତ ଭାବରେ ଗାଇଦେଲା ସୌମ୍ୟାଶ୍ରୀ। ଟିକେ ମଝିରେ କନଫ୍ୟୁଜନ ଥିଲା, ଦେବସ୍ମିତାକୁ ଟିକେ ଠାରିଦେଲା, ଟିକେ ଚୟନ କରିବ ନାଇଁ। ଠିକ ଅଛି, ଦଳଗତ କଥା, ଅସୁବିଧା କିଛି ନାହିଁ। ଓକେ ମୁନା, ତମ ପାଖରୁ ଗୋଟେ ଧୁନ୍ ଆସୁ। ଆଗ ଚନ୍ଦନ ମାରିଛନ୍ତି, ଚନ୍ଦନ ଆଗ ମାରିଛନ୍ତି ବଜର, ଚନ୍ଦନ ମାରିଛନ୍ତି ବଜର। ଦେଖିବା କ'ଣ ଗୀତ।
କାଳିଆ ରସିକ ରଜା ରେ, କାଳିଆ ରସିକ ରଜା, କାଳିଆ ରସିକ ରଜା ରେ, କାଳିଆ ରସିକ ରଜା, ପିଲାଦିନେ ଚୋରା ପିରତି କରି ଗୋପୀଙ୍କର ଦେଲା ମହତ ସାରି, ପିଲାଦିନେ ଚୋରା ପିରତି କରି ଗୋପୀଙ୍କର ଦେଲା ମହତ ସାରି, ବଜେଇ ମୋହନ ମୁରଲୀ ବାଜାରେ, କାଳିଆ ରସିକ ରଜା ରେ, କାଳିଆ ରସିକ ରଜା, କାଳିଆ ରସିକ ରଜା ରେ, କାଳିଆ ରସିକ ରଜା।
ଆଚ୍ଛା,
ବହୁତ ବଢିଆ ଉପାସନା ଦିଦି, ବହୁତ ବଢିଆ।
ଓ ଆଚ୍ଛା, ବଢିଆ।
ସାର୍, ଆମେ ତାଙ୍କ ପାଇଁ ତ ବଞ୍ଚିଗଲୁ।
ନାଇଁ, ଠିକ ଅଛି, ବଢିଆ ଗାଇଲା ଉପାସନା, ବଢିଆ ଗାଇଲା। ଆଉ କ'ଣ ଦେବସ୍ମିତା କିଛି କହିବ କି? କାଳିଆ ରସିକ ରଜା, ଉପାସନା ଆଗ ବଜର ମାରିଦେଲେ ସେମାନେ, ଚନ୍ଦନ ବାଲା।
ସାର୍, ଭଲ ହେଇଛି ମାରିଦେଲେ, ଗୀତଟା ମୋତେ ଆସୁନଥିଲା।
ଆଚ୍ଛା, ଜାଣିଥିଲ, ଚିହ୍ନି ପାରୁଥିଲ ତ?
ଆଜ୍ଞା ସାର୍, ଚିହ୍ନି ପାରିଲି।
ଆଚ୍ଛା।
ତାପରେ ଏମିତି ମାରୁ ମାରୁ ରହିଗଲି, ମୁଁ କହିଲି ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆଚ୍ଛା।
ସାର୍,
ସାର୍, ଚିହ୍ନି କି ଅଜଣା ସାର୍, ଚିହ୍ନି କି ଅଜଣା।
ଆଚ୍ଛା, ଜାଣି ଅଜଣା।
ନାଇଁ, ହୃଦୟର କେତେ ବଡ଼ ବିସ୍ତାର ମୋ ହୃଦୟ ଦେଖିଲ ତମ ଗାଇବାକୁ ଦେଲି।
ଆଚ୍ଛା, ବା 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 ବା, ଠିକ ଅଛି। ଏବେ ମୁନା, ଆଉ ଗୋଟେ ତମ ପାଖରୁ ଧୁନ ଆସୁ। ତୁଳସୀ ଆଗ ମାରିଛନ୍ତି ବଜାର। ତୁଳସୀ, ଦେଖିବା ସୌମ୍ୟାଶ୍ରୀ କୋଉ ଗୀତ?
ସେରେ ଚାଉଳରେ କରିଛି କ୍ଷୀରି।
ଆଚ୍ଛା, ସେରେ ଚାଉଳରେ କରିଛି କ୍ଷୀରି। ଆଚ୍ଛା, ଓକେ, ଦେଖିବା।
ସେରେ ଚାଉଳରେ କରିଛି କ୍ଷୀରି, ସେରେ ଚାଉଳରେ କରିଛି କ୍ଷୀରି, ମାଣେ ଧାନରେ ବସେଇ ମାଣ। ସକାଳୁ ଉଠି ପକେଇ ଝୋଟି ପଢୁଛି ବସି ମୁଁ ଲକ୍ଷ୍ମୀ ପୁରାଣ।
ମାଣଟାକୁ ମଣି କରିଦେଲା ସେ।
ସାର୍, ସାର୍।
ସେଥିପାଇଁ କହିଛି।
ନା, ମଣି।
ଚେକ୍ କରନ୍ତୁ ତାହେଲେ।
ମାଣି ମାଣି ଠିକ କହିଛି।
ସାର୍, ମାଣ କହିଛି ସେ, ମାଣ।
ମାଣ ତ ସବୁ ଠିକ କହିଛି। ଓକେ ଓକେ ଓକେ, ଧୁନ ଚିହ୍ନା ହେଇଗଲା, ପରିବେଷଣ ବି ହେଇଗଲା। ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ। ତୁଳସୀ ଆଗ ମାରିଛନ୍ତି ବଜାର। ତୁଳସୀ, ଦେଖିବା କଣ ଧୁନ।
ଗୀତଟା ଅଛି ନନ୍ଦୀ ଘୋଷ ତୋର ଅଟକି ଗଲା।
ଓକେ, ଦେଖିବା।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଦାଣ୍ଡ ଠାରେ, ନନ୍ଦୀ।
ରହିଗଲା କାହିଁକି?
ସାର୍, ଗଲା।
ଗଲା।
ସାର୍, ଶଙ୍ଖକୁ ଦାଣ୍ଡ କହିଦେଲେ।
ଠିକ ଅଛି।
ଶଙ୍ଖଟା ଦାଣ୍ଡ ହେଇଗଲା ତାଙ୍କର।
ହଁ, ନିହାତି ଭାବରେ। ଚାଲାଣଟେ ଧରିକି ଆସିବ ସାଇନା। Okay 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 okay, Tusharkant, ତମ ପାଖରୁ ଗୋଟେ ଧୁନ ଆସୁ। ଚନ୍ଦନ ମାରିଛନ୍ତି ଆଗ ବଜାର। ଚନ୍ଦନ, ଗୀତ ଗାଇଦିଅ ଦେଖିବା।
ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ଶ୍ରୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ, ମା ସେଇ ମୋ ସୁଖ, ମା ସେଇ ମୋ ସୁଖ, କହିବି କାହିଁକି ମୋତେ ମା ଦେଇଛୁ ଦୁଃଖ। ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ଶ୍ରୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ।
ବାह, ଭାବରେ ଭାବରେ ଉପାସନା ବହୁତ ସୁନ୍ଦର ଗାଇଲେ। କଣ ଦେବସ୍ମିତା, ଉପାସନାର ଭାବ କେମିତି ମତେ କହିଲ ଆଗ?
ସାର୍, ସେ ଆଖି ବନ୍ଦ କରିକି ଜଗନ୍ନାଥଙ୍କୁ ମନେ ପକେଇ ଦଉଛନ୍ତି, ତାପରେ ଗାଇ ଦଉଛନ୍ତି ସବୁ ଗୀତ।
ସବୁ ଗାଇ ଦଉଛନ୍ତି, ବହୁତ ସୁନ୍ଦର। ନାଇଁ, ତମମାନେ ସମସ୍ତେ ବହୁତ ଭଲ କଣ୍ଠଶିଳ୍ପୀ, ବହୁତ ଭଲ କଣ୍ଠଶିଳ୍ପୀ। ମୁଁ ବି ନମିତ ଅଗ୍ରୱାଲ ହେବି। ନିଆରା ସିଙ୍ଗିଂ ରିଅଲିଟି ଶୋର ତମେମାନେ ହଉଛ ମାନେ ଲୋକପ୍ରିୟ କଣ୍ଠଶିଳ୍ପୀ। ଓକେ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସୁର ସଙ୍ଗମ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ତୁଳସୀ, ଦେବସ୍ମିତା ଏବଂ ସୌମ୍ୟା, ତମେ ପଞ୍ଜୁରୀ ପାଖକୁ ପଳେଇ ଆସ। ମୁଁ ଶବ୍ଦ ଦେବି, ସେଇ ଶବ୍ଦ ଉପରେ ଆଲୋଚନା କରିଦେବ ଟିକେ, କିଏ କିଏ କ'ଣ କ'ଣ ଗାଇବ ଡିସାଇଡ୍ କରିଦେବ। 30 ସେକେଣ୍ଡସର ଟାଇମ୍ ରହିବ, ପରସ୍ପର ଭିତରେ ଆଲୋଚନା କରିଦେବ। ତମେ ଓହ୍ଲେଇ ଆସ। ତମେ ପଞ୍ଜୁରୀ ପାଖକୁ ଆସିଲା ପରେ ମୁଁ କହିବି ଶବ୍ଦ।
ସାର୍, ଶବ୍ଦ କ'ଣ କୁହନ୍ତୁ ଏଥର?
ଶବ୍ଦ ହେଲା ତମ ଉଭୟଙ୍କ ପାଇଁ ଦୁଇଟି ଶବ୍ଦ ଏକକାଳୀନ, ମାନେ ଡବଲ ଟାସ୍କ, ପୂଜା ଏବଂ ଫୁଲ। ପୂଜାରେ ଗୀତ ଗାଇବ, ଫୁଲରେ ଗୀତ ଗାଇବ। ମୁଁ ଯାହାକୁ ଯେଉଁ ଶବ୍ଦ କହିବି ସେଇ ଶବ୍ଦ ଅନୁସାରେ ତମକୁ ଗାଇବାକୁ ପଡ଼ିବ। ଓକେ, ପୂଜା ଏବଂ ଫୁଲ ଆଲୋଚନା କରିନିଅ। Time starts now. And time is off. ଆସ। ଚନ୍ଦନ, ତମ ପାଖରୁ ଆରମ୍ଭ କରିବା। ତମ ପାଇଁ ମୋର ଶବ୍ଦ ହେଲା ଫୁଲ। ଫୁଲ ଉପରେ ଗାଇବାକୁ ପଡ଼ିବ।
ସାର୍, ମୁଁ ପୂଜାରେ ଭାବି ଦେଇଥିଲି।
ନାଇଁ, ଫୁଲରେ ଗାଅ। ଓକେ।
ଆଜ୍ଞା ସାର୍।
ଓକେ ଓକେ, ଦେଖିବା।
ହାୟ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ହାୟ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ତୋତେ ଚାହିଁ କାଳିଆ, ତୋତେ ଚାହିଁ କାଳିଆ ଯେବେ ଦେବଲ ହସି, ହାୟ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି, ହାୟ ତୋ ଖୋସାରୁ ମଲ୍ଲି ଫୁଲ ପଡ଼ିବ ଖସି।
ଆଉ କ'ଣ ହେଇଗଲା। ପୂଜା ଭାବିଥିଲ, ଫୁଲ ଆସିଲା। ମୁଁ କହିଲି ପୂଜା ଫୁଲ ଡବଲ ଟାସ୍କ, ଉଭୟ ଭାବିବାକୁ ପଡ଼ିବ। ଓକେ।
ଆଜ୍ଞା ସାର୍।
ତୁଳସୀ, ତମମାନଙ୍କୁ ମୁଁ ଦେଲି, ତମେ କ'ଣ ଫୁଲ ଭାବିଥିଲ କି? ନାଇଁ, ପୂଜା। ତମ ପାଇଁ ପୂଜା, ପୂଜା ଶବ୍ଦରେ ଗାଅ।
ଦେବ ସାର୍ ପୁରା ଓଲଟା ପାଲଟା ଦଉଛନ୍ତି। ସାର୍ ବୋଧେ ଜାଣି ଦେଇଛନ୍ତି ଆମେ ଏଇଟା ଭାବୁଛେ କି ସେଇଟା ଭାବୁଛେ।
ସାର୍, ଆପଣ ବୋଧେ କଳ୍ପନାଟାକୁ ଜାଣି ଦଉଛନ୍ତି।
ଯାହା କଳ୍ପନାଟାକୁ ଜାଣି ଦଉଛି, ସେଥିପାଇଁ ଟିକେ ତ ହଇରାଣ କରିବି ନା। ତମେ ପୂଜାରେ ଗାଅ, ଦେଖିବା।
ପୂଜାରେ ଅଛି ସାର୍, ମୋ ପାଖରେ ସିନା ଫୁଲ ଅଛି, କିନ୍ତୁ ୟା ପାଖରେ ପୂଜା।
ଆଚ୍ଛା, ପୂଜା ତା ପାଖରେ ଅଛି ତ, ହଉ ଦେଖିବା। ପୂଜାରିଣୀ ସୌମ୍ୟାଶ୍ରୀ, ପୂଜାରିଣୀ କ'ଣ ଗାଇବ?
ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ, ତୁମରି ଚରଣେ ସମର୍ପି ଦେଇଛି, ଦେବଦାସୀ କରିନିଅ ମଣିମା, ଦେବଦାସୀ କରିନିଅ। ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ।
ବାह, ପୂଜା ତପସ୍ୟା ଦୁଇଟି ଝିଅ, ମାନେ ସୌମ୍ୟାଶ୍ରୀ କଳ୍ପନାରେ କଳ୍ପନାରେ ଝିଅ କରିସାରିଲେଣି।
ସାର୍, ପଚାରିଲେ ପୂଜା କିଏ, ତପସ୍ୟା କିଏ?
ପୂଜା କିଏ, ତପସ୍ୟା କିଏ, କହ।
ସୌମ୍ୟା କହ।
ପୂଜା ହେଉଛନ୍ତି ଉପାସନା ଦିଦି ଆଉ ତପସ୍ୟା ହେଉଛନ୍ତି ଦେବସ୍ମିତା ଦିଦି।
ଆଚ୍ଛା, ସୌମ୍ୟାର ଝିଅ ହେଇଗଲେଣି ଉପାସନା, ଦେବସ୍ମିତା, ପୁରା ବୁଢୀ ମା ହେଇଗଲେଣି ସୌମ୍ୟାଶ୍ରୀ। ନାଇଁ?
ଆଜ୍ଞା ସାର୍, ଯେତେବେଳେ
ସୌମ୍ୟା ମାମା।
ସୌମ୍ୟା ମାମା।
ସାର୍, ସତରେ ସୌମ୍ୟା ବହୁତ କେୟାରିଂ।
କେୟାରିଂ ନା?
ଆଜ୍ଞା।
ଓକେ, ବାह ବାह ବାହ ବାହ, ଠିକ ଅଛି। ଆଚ୍ଛା ଚନ୍ଦନ, ତମେ ପୂଜା ଭାବିଥିଲ, ବର୍ତ୍ତମାନ ପୂଜାରେ ଗାଅ।
ପୂଜା, ଆରେ ପୂଜାରେ ଗୋଟେ କାମ କର, ମୋ ଗୀତଟା ଗାଇଦିଅ।
ପୂଜାରେ ଗାଅ।
ମୁଁ ଯେଇଟା ଭାବିଥିଲି ସେଇଟା ଗାଇଦିଅ।
ଆଚ୍ଛା, ତମେ ଯୋଉଟା ଭାବିଥିଲ ତ ମୁଁ ସେଇଟା ଗାଇଦେବି ତ?
ଆଜ୍ଞା।
ଆରେ, ରାଗିବନି ତ?
ନାଇଁ, ମୁଁ କାହିଁକି ରାଗିବି?
ତୁ ମୋ ପୂଜା ମୋ ପରା, ତୁ ଜନ୍ମ ଜନ୍ମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁ ମୋ ପୂଜା ମୋ ପରା, ତୁ ଜନ୍ମ ଜନ୍ମ ଦାସୀରେ, ତୁ ଚଉରା ମୁଁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର, ମଧୁର ମୋହନ ବଂଶୀରେ, ତୁ ଯମୁନା ମୁଁ କଳସୀ। ତୁ ମୋ ପୂଜା ମୋ ପରା, ତୁ ଜନ୍ମ ଜନ୍ମ ଦାସୀରେ, ମୁଁ ଚଉରା ତୁ ତୁଳସୀ, ମୁଁ ଚଉରା ତୁ ତୁଳସୀ।
ଥରେ ମଝିରେ ତମେ ତୁ ଚଉରା ମୁଁ ତୁଳସୀ କହିଦେଲ ସେଇଥିରେ ସିନା ଫାଷ୍ଟ ଓପନିଂ।
ନାଇଁ ସାର୍।
ହଁ, ଗୋଟେ ହେଇଛି। କ'ଣ କେମିତି ତୁ ଚଉରା ମୁଁ ତୁଳସୀ ଗୋଟେ ଥରେ ହେଇଯାଇଛି।
ସାର୍।
ହଁ, ହେଇଛି, ସିଓର ହେଇଛି।
ହେଇଛି।
ଓହ୍ଲେଇ ଆସ, ଚାଲାଣ ଗୋଟେ ନେଇକି ଆସ ସିଦ୍ଧିସ୍ନା, ସାଇନାକୁ ଜଏନ୍ କର। ମୁଁ ତୁର ଯୋଉ କନଫ୍ୟୁଜନଟା ଟିକେ ସେଟା ହେଇଯାଏ ସେମିତି, ଲାଇଭ୍ ଶୋରେ ସେମିତି ହେଇଯାଏ। ମୁଁ ତୁର
ସାର୍, ମୋର ବି ସେମିତି ହେଇଯାଏ ପ୍ରୋବ୍ଲେମ୍।
ଆଜ୍ଞା ସାର୍, ମୁଁ ତୁଳସୀ ତୁ ଚଉରା ବି ଏମିତି ହେଇ ବହୁତ ସମୟରେ ହେଇଯାଏ।
ବହୁତ ସମୟରେ ହେଇଯାଏ, କାରଣ ମୁଁ ତୁଟା ବହୁତ ସର୍ଟ ଶବ୍ଦ ଏବଂ ସେଠି କ'ଣ କ'ଣ କୁଆଡ଼େ କ'ଣ ଓଲଟା ପଲଟା ହେଇଯାଏ ଟିକେ, ସେମିତି ହେଇଗଲା। ସିଦ୍ଧିସ୍ନାର ଅସୁବିଧା କିଛି ନାହିଁ, ପଞ୍ଜୁରୀ ଟିକେ ବୁଲି ଆସୁ, ଅସୁବିଧା କିଛି ନାହିଁ। ଓକେ, ଏବେ ତୁଳସୀ, ତମେ ମାନେ ଫୁଲରେ ଗାଅ।
ସାର୍, ସାଇନା ବହୁତ ସମୟ ଲାଇଟ୍ ନାହିଁ ତ ଭଲ ଲାଗୁନି, ସାଇନା ଗାଇବ ସାର୍।
କ'ଣ ଦେବସ୍ମିତା, ସାଇନା ଗାଇବ?
ଆଜ୍ଞା ସାର୍।
ମାନେ ତମକୁ ଭଲ ଲାଗୁନି ସାଇନା ସିଟ୍ଟା ଫାଙ୍କା
ନା ନା ସାର୍, ଏଇଟା ମାନେ ବହୁତ ସମୟ ହେଲା ଖାଲି ପଡ଼ିଲା ନା ଚୌକିଟା।
ଓକେ, ଦଳଗତ କଥା, ପରିବାରର ସଦସ୍ୟ ଜଣେ ଆସିଯିବା ଦରକାର। ଓକେ ସାଇନା, ହବ?
ଆଜ୍ଞା ସାର୍।
ଫୁଲରେ?
ଆଜ୍ଞା ସାର୍।
ଓକେ, ଦେଖିବା, ବଢିଆ କରି ଗାଅ ଏବଂ ଫେର।
ସୁନା ଫୁଲ ରୂପା ଫୁଲ କିଛି ମୋର ନାହିଁ, ସୁନା ଫୁଲ ରୂପା ଫୁଲ କିଛି ମୋର ନାହିଁ, ସୋରିଷ ଫୁଲରେ ଦେବି ତୁମକୁ ସଜେଇ, ମୋଠାରେ କରି ଦୟା ଆସ ମା ପଦ୍ମାଳୟା, ମୋଠାରେ କରି ଦୟା ଆସ ମା ପଦ୍ମାଳୟା, ବସିଛି ତୁମ ବାଟ ଚାହିଁ। ସୁନା ଫୁଲ ରୂପା ଫୁଲ କିଛି ମୋର ନାହିଁ, ସୋରିଷ ଫୁଲରେ
ଓକେ ଓକେ, ସୁନା ଫୁଲ ରୂପା ଫୁଲ। ସାଇନା ଠିକ ଠାକ ଗାଇଲ, ତମେ ଫେରି ଆସ। Okay okay okay.
Sir, ମୁଁ ଏକା ରହିଯାଇଛି।
ଏକା ରହିଲ।
ୟାଙ୍କଠୁ କିଏ ଗୋଟେ ପଠେଇ ଦିଅନ୍ତୁ, ମୁଁ ଟିକେ ବସି ପଡ଼ିବି।
ଆରେ ତମେ ଆମ ଟିମ୍ର
ନ କଏନ୍ ଦେଇକି ନୁହଁ, ଖାଲି ଖାଲିଟାରେ।
ଖାଲି ସେମିତି ଆସିବନି। ଚନ୍ଦନ, ବର୍ତ୍ତମାନ ତମେ ଫୁଲରେ ଗୋଟେ ଗାଅ।
ଏମିତି ସେ ବୃକ୍ଷଟିଏ, ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ, କରୁଣାର ଛାଇ ଦିଏ ହୋ, କରୁଣାର ଛାଇ ଦିଏ, କର୍ମ ଜାଣି ଫଳ ଦିଏ। ଏମିତି ସେ ବୃକ୍ଷଟିଏ, ଫୁଲ ଯାର ହସ ହୁଏ, ଏମିତି ସେ ବୃକ୍ଷଟିଏ।
ଓକେ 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 ଓକେ, ବାବା ତନିଷା କ'ଣ ହାଲିଆ ହେଇଗଲା ଗାଇକିରି, ଏତେ ଚୁଲବୁଲା। ଓକେ ଓକେ, ହଉ। ତୁଳସୀ, ତମର ପୂଜାରେ ଗାଇଲ ଦେଖିବା। ଫୁଲ ଭାବିଥିଲ କି?
ସାର୍, ବଞ୍ଚିଗଲି। ମୁଁ ଜାଣିଥିଲି ଆପଣ ଏପଟ ସେପଟ କରିବେ, ସେଥିପାଇଁ ଭାବିକି ରଖିଥିଲି।
ବଞ୍ଚିଗଲ ତ? ପୂଜା, ଠିକ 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 ଠିକ। ତମେ ପୂଜାରେ ଗାଅ।
ଜପ ତପ ପୂଜା ପାଠ କିଛି ଜାଣିନି ମା, ଜପ ତପ ପୂଜା ପାଠ କିଛି ଜାଣିନି, କେମିତି ପୂଜିବି ତତେ, କେମିତି ପୂଜିବି ତତେ ମା ତାରିଣୀ। ଜପ ତପ ପୂଜା ପାଠ କିଛି ଜାଣିନି ମା, ଜପ ତପ ପୂଜା ପାଠ କିଛି ଜାଣିନି।
ଭଲ ଭାବିଛ ଆଉ କଣ, କିଛି ଅସୁବିଧା ଭାବିନ। ମାଙ୍କୁ ଭକ୍ତିରେ ଡାକିଦେଲେ ସବୁ ପୂଜା ପାଠ, ଯନ୍ତ୍ର ମନ୍ତ୍ର ତନ୍ତ୍ର ସବୁ କିଛି ପାଇଯିବେ ମା, କିନ୍ତୁ ମାନେ ସହୃଦୟ ଭକ୍ତିର ସହିତ ଡାକିବାର ଅଛି ମାକୁ, ନାଇଁ?
ଆଜ୍ଞା ସାର୍।
ମା ସବୁବେଳେ କହିଛନ୍ତି ତ, ମାନେ ମନ୍ତ୍ର ନ ଜାଣିଲେ ନ ଜାଣ, ତନ୍ତ୍ର ନ ଜାଣିଲେ ନ ଜାଣ, କ'ଣ ଦେଲେ ଦିଅ ନଦେଲେ ନାହିଁ, କିନ୍ତୁ ଭକ୍ତିର ସହିତ ଯିଏ ତାଙ୍କୁ ଡାକିଛନ୍ତି ସିଏ ଦେଖା ଦେଇଛନ୍ତି, ତା ପାଖରେ ଆସି ପହଞ୍ଚିଛନ୍ତି, ସବୁ ଦୁଃଖ ଅଳି ଅର୍ଦ୍ଦଳି ସବୁ କିଛି ବୁଝିଛନ୍ତି। ଠିକ୍ ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ଦ୍ରବ୍ୟ ପସରାରୁ ଦ୍ରବ୍ୟ ପ୍ରତିପକ୍ଷ ଦଳକୁ ଯିବ ଏବଂ ତାକୁ ଛୁଇଁବାକୁ ପଡ଼ିବ। 10 ସେକେଣ୍ଡ ଭିତରେ ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ ଏବଂ ସେଇ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ତମେମାନେ ସବୁ ଅଭିଜ୍ଞତା ହାସଲ କରିସାରିଛ, ଅଭିଜ୍ଞ ଖେଳାଳି, ଆଉ ବିଶେଷ ନିୟମ କିଛି କହିବାର ନାହିଁ। ଦ୍ରବ୍ୟ ଚିହ୍ନି ନ ପାରିଲେ ଚାଲାଣ କଟିବ, ଦ୍ରବ୍ୟ ଉପରେ ଗୀତ ଗାଇଲେ ଚାଲାଣ ପୁଣି ଫେରିଯିବ। ଓକେ ଚନ୍ଦନ, ତମମାନେ ଅନ୍ଧପୁଟୁଳି ବାନ୍ଧି ଦିଅ।
ସାର୍, ମୁଁ ଗୋଟେ ବଢ଼ିଆ କାମଟି କରିବି। ଏମାନେ ଅନ୍ଧପୁଟୁଳି ମାରିଦିଅନ୍ତୁ, ମୁଁ ତାଙ୍କୁ ସାହସ ମାନେ ଇଏ ହଁ, ଟିପ୍ସ ଦେଇଦେବି ମାନେ ହଁ, ଟିପ୍ସ ତ ଆଉ।
ଟିପ୍ସ ଦେଇଦେବ। ଡବଲ ଚାଲାଣ ଆଉ ଡବଲ ପଞ୍ଜୁରୀ ତମ ପାଇଁ ପଡ଼ିଯିବ।
ସାର୍, ସିଦ୍ଧିଷ୍ଣାକୁ ପଛପଟୁଆ ମୁହଁ କରି ବସାଯାଉ।
ସେ କିଛି କହିପାରିବନି।
ଓକେ, ମୁଁ ଆଖି ବନ୍ଦ କରିଦେଉଛି ନହେଲେ।
ଆଖି ସାମ୍ନାରେ ବସିଛି, କ'ଣ କରିବ ଏପଟ ସେପଟ। ଓକେ ଓକେ ଓକେ, ସାଇନା ଓହ୍ଲେଇ ଆସ।
ସାଇନା ଦିଦି, ଗୋଟେ ଇଜି ଜିନିଷଟି ଦବ ଯେମିତି ଆମେ ବୁଝିପାରିବୁ।
ଦେଖିବା ଦେଖିବା। ଆରେ ବାବରେ, ଆଚ୍ଛା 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 ଆଚ୍ଛା।
Your time starts now.
10, 9, 8, 7,
9, ଦୌଡ଼ି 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 ଦୌଡ଼ି।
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 ବଢିଆ।
ଦୌଡ଼ି ଚିହ୍ନିଦେବେ। ଓକେ ଓକେ ଓକେ, ହେଲା ଦୌଡ଼ି।
ଦୌଡ଼ିରେ।
ସାର୍, ତନିଷା ଆମର ବହୁତ ବୁଦ୍ଧିମାନ ପିଲାଟା।
ଆଚ୍ଛା, ବୁଦ୍ଧିମାନ।
ସାର୍, ମୁଁ ଡରିଗଲି କାଳେ ସାପ, ପ୍ଲାଷ୍ଟିକ ସାପ ଆଣି।
ଓକେ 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 ଓକେ, ଦ୍ରବ୍ୟ ଚିହ୍ନା ହେଇଗଲା। ଚନ୍ଦନ, ଗୀତ ଦରକାର ଦୌଡ଼ିରେ।
ତୁମ ପାଖରେ ଅଛି କି ନା ସିଦ୍ଧିଷ୍ଣା ଗାଇଦବ?
ସିଦ୍ଧିଷ୍ଣା।
ଜାଣିଛ?
ଦୌଡ଼ିରେ କିଛି ଜାଣିଛ?
ନା।
ହଉ, ତାହେଲେ ମୁଁ ଗାଇ ଦଉଛି।
ହଁ, ତମେ ଗାଇଦିଅ।
ବ୍ରହ୍ମ ଦୌଡ଼ିରେ ବ୍ରହ୍ମ ପରଶ, ବ୍ରହ୍ମ ଦୌଡ଼ିରେ ବ୍ରହ୍ମ ପରଶ, ଗୋପନେ ଦିଅ ଗୋ ରାଧେ, ଗୋପନେ ଦିଅ ଗୋ ରାଧେ। ନନ୍ଦିଘୋଷ ରଥ,
ବଢ଼ିଆ ଗାଇଲା ଉପାସନା, ବହୁତ ବଢ଼ିଆ ଗାଇଲା।
ବହୁତ ବଢ଼ିଆ ଉପାସନା ଦିଦି। ସାର୍, ଆଉ ଗୋଟେ କଥା, ମୁଁ ଏଇ ଗୀତଟା ଭାବିଥିଲି, ମୁଁ କହିଲି କି ନାଇଁ, ମତେ ତ ଏଇଟା ଭଲିକି ଆସେନି, ନହେଲେ ସେଇଠୁ ଆଉ ଗୋଟେ ଚାଲାନ ଆସିଯିବ, ସେଥିପାଇଁ ମୁଁ ଉପାସନା ଦିଦିଙ୍କୁ ଦେଇଦେଲି।
ଓକେ, ଦିଦି ପାରି କରିଦେବେ, କିଛି ଅସୁବିଧା ନାହିଁ। ଓକେ, ଏବେ ତୁଳସୀ, ତମମାନଙ୍କ ପାଳି, ଅନ୍ଧପୁଟଳି।
ସେ ଅନ୍ଧପୁଟୁଳି ବାନ୍ଧିବା ପୂର୍ବରୁ ଗୋଟେ ପ୍ରଶ୍ନ।
ଆଚ୍ଛା, ପ୍ରଶ୍ନ?
ଆଜ୍ଞା ସାର୍।
କ'ଣ ଦେଖିବା, ପ୍ରଶ୍ନ କ'ଣ?
ସାର୍, ପ୍ରଶ୍ନଟି ହେଉଛି, ମାନେ ସାମୂହିକ ପ୍ରଶ୍ନ, ସମସ୍ତେ ଉତ୍ତର ଦେଇପାରିବେ।
ଠିକ୍।
ତ କଞ୍ଚାରେ ହଳଦିଆ, ପାଚିଲେ କଳା, କହି ନ ପାରିଲେ ରାଜ୍ୟରୁ ପଳା।
ଦେଖିବା ଚନ୍ଦନ।
କଞ୍ଚାରେ ହଳଦିଆ।
ସାର୍, ଉପାସନା ଏଠି କହିବେ, ନ କହିଲେ ପଳେଇବ ରାଜ୍ୟରୁ।
ରାଜ୍ୟରୁ ପଳା, ଦେଖିବା।
ସାର୍, ଖଜୁର କୋଳି।
ଖଜୁର।
ଏଇଟା ସାର୍ ଚିଟିଂ ହେଇଛି ଏଇଠି। ସାର୍ ନୁହଁ କହିଦେଲେ, ସାର୍ କହିଲେ ଖଜୁରୀ କୋଳି, ଇଏ ଏମିତି ଅନେଇଥିଲେ ସାର୍, ଖଜୁରୀ କୋଳି, ଖଜୁରୀ କୋଳି।
ଯାଅ, କହି ତ ଦେଇଛୁ ନା।
ନାଇଁ, ମୁନା ସାର୍ କହିଛନ୍ତି, ଆକ୍ଚୁଆଲି ଉତ୍ତର ଦେଇଛନ୍ତି ମୁନା ସାର୍।
ଓକେ।
ଆଉ ସାର୍, ଉପାସନା ଏଠି ଉତ୍ତର ଚୋରେଇଛନ୍ତି।
ନାଇଁ, ଏଇଟା ପ୍ରଥମ ଉତ୍ତରଟାକୁ ଧରାଯିବ, ସଠିକ ବୋଲି ଧରାଯିବ। ମୁନା ସାର୍ ଦେଲେ ଖଜୁରୀ କୋଳି, କରେକ୍ଟ। ଏବେ ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ତନିଷା, ଓହ୍ଲେଇ ଆସ।
ତନିଷା, ଏମିତି ଗୋଟେ ଜିନିଷ ଦଉ ସେମାନେ ଯେମିତି ବୁଝିପାରିବେନି।
ହଉ, ଦେଖିବା। ମୁଁ ଏବେ ଅବଜେକ୍ଟଟା ଆଣିଦେଲି and your time starts now.
10, 9, 8, 7।
କୋଉଠି? ସାର୍, ଏଇଟା ଏକ ରକମର ପତ୍ର।
5, 4,
ସେଟା ପତ୍ର।
ଓକେ, ପତ୍ର, ଠିକ।
3।
ଠିକ, ପତ୍ର। ଦେଖିନିଅ କୋଉ ପତ୍ର।
ଛଡ଼େଇ ନେଲେ ସାଇନା ଦିଦି।
ଦେଖିନିଅ କୋଉ ପତ୍ର।
ନାଇଁ, ହବନି, ହବନି, ଏଇଟା ପତ୍ର ଖାଲି କହିଛ, ପଦ୍ମ ପତ୍ର ଏଇଟା।
ହଁ
ହଁ, ଏଇଟା ପଦ୍ମପତ୍ର।
ଏ ପତ୍ର ତ ପତ୍ର, ବିଭିନ୍ନ
ନାଇଁ ସାର୍, ଆମେ ପତ୍ରରେ ହିଁ ଗାଇଦେବୁ, ଚଳିବ ଆମର।
ନାଇଁ, ହବନି।
ଠିକ ଅଛି, ହବ। ପତ୍ର, ସବୁ ପ୍ରକାର ପତ୍ର ଅଛି, ତେଣୁ ପତ୍ରରେ ପାରି ହେଇଗଲେ ସିଏ। ପତ୍ର ବୋଲି ସଠିକ କହିଲେ। ପଦ୍ମପତ୍ର ଅଛି, ବରପତ୍ର ଅଛି, ଓସ୍ତପତ୍ର ଅଛି, କେତେ ପତ୍ର ଅଛି, ଆମ୍ବ ପତ୍ର ଅଛି।
ଆଜ୍ଞା, କେତେ ପତ୍ର?
ଠିକ ଅଛି, ତମେ କୋଉ ପତ୍ର ଗାଇବ? ଏଟା କିନ୍ତୁ ପର୍ଟିକୁଲାର ପଦ୍ମପତ୍ରଟା।
ସାର୍, ଆମେ
ପଦ୍ମପତ୍ର।
ପଦ୍ମ, ଆଚ୍ଛା, ପଦ୍ମପତ୍ରରେ ଗାଇବ, ଭେରି ଗୁଡ୍।
ଯୋଉ ପତ୍ର ସେଇ ପତ୍ରରେ ଗାଇଦେବୁ ସାର୍।
ଦେଖିବା।
ପଦୁଅ ପତର, ପଦୁଅ ପତର, ପଦୁଅ ପତର ଠେକାଲୋ ମୋ ସୁନା ଝୁମୁକା, କାଳିଆ ମୁଣ୍ଡରେ ଠେକାଲୋ ମୋ ସୁନା ଝୁମୁକା। ପଦୁଅ ପତର ଚେକାଲୋ ମୋ ସୁନା ଝୁମୁକା, କାଳିଆ ମୁଣ୍ଡରେ ଠେକାଲୋ ମୋ ସୁନା ଝୁମୁକା। ମନ ନାଚିଲାଣି ଯିବାକୁ ପୁରୀଲୋ, ଲାଗିଲାଣି ପରା କାଳିଆ ଡୋରିଲୋ। ମନ ନାଚିଲାଣି ଯିବାକୁ ପୁରୀଲୋ, ଲାଗିଲାଣି ପରା କାଳିଆ ଡୋରିଲୋ। ଖରି ବେଗି ତାଲା ପକାଲୋ ମୋ ସୁନା ଝୁମୁକା, କାଳିଆ ମୁଣ୍ଡରେ ଠେକାଲୋ ମୋ ସୁନା ଝୁମୁକା। ପଦୁଅ ପତର ଚେକାଲୋ ମୋ ସୁନା ଝୁମୁକା, କାଳିଆ ମୁଣ୍ଡରେ ଠେକାଲୋ ମୋ ସୁନା ଝୁମୁକା।
ଆଚ୍ଛା, ମାନେ ସୌମ୍ୟ ପୁରା ଏଫର୍ଟଲେସ୍, ମାନେ କିଛି ବ୍ୟସ୍ତ ବିବ୍ରତତା ନାହିଁ, କୁଲ କୁଲ ଗାଇ ଦଉଛି ନାଇଁ ତାର।
ସାର୍, ପୁରା ଫିଲ୍ ନେଇକି ପୁରା ଗାଇଦେଉଛି।
ଓହୋ, ଫିଲ୍ ନେଇକିରି ପୁରା, ଆଉ ଟିକେ ମୁଣ୍ଡ ବି ଝଟକେଇ ଦେଲା ଆଜି। ସବୁ ଶିଖିଗଲାଣି ସୌମ୍ୟ। ଓକେ, ଚନ୍ଦନ, ଏବେ ତମ ପାଳି, ଅନ୍ଧପୁଟୁଳି ବାନ୍ଧ। ସୌମ୍ୟଶ୍ରୀ, ଓହ୍ଲେଇ ଆସ। ଦେଖିବା ଗୋଟେ କଣ ନଉଛି। ହଉ, ଆଚ୍ଛା, ହଉ, ଦେଖିବା ଦେଖିବା ଦେଖିବା।
Sir, your time starts now.
10, 9, 8, 7,
ଏଇଟା ବୋଧେ ପଦ୍ମ ଫୁଲ।
7।
6।
ବାବା, କଣ ସାଙ୍ଗେ ସାଙ୍ଗେ।
ଆରେ, ପଦ୍ମ ଫୁଲ, ହଁ।
ସାର୍, ମୁଁ କହିଥିଲି ନା ତନିଷା।
Sir, ମୋର ଡାଉଟ୍ ଅଛି, ହାଇଲି ଡାଉଟ୍ ଅଛି, ତନିଷାକୁ ଦେଖାଯାଉଛି।
ତନିଷାକୁ ଦେଖ।
ସାର୍, ଆଜ୍ଞା ସାର୍।
ଓକେ, ରଖିଦିଅ।
ସାର୍, ଆକ୍ଚୁଆଲି କହିଥିଲି ତନିଷା ଆମର ବୁଦ୍ଧିମାନ ପିଲା।
ବୁଦ୍ଧିମାନ, ଆଚ୍ଛା ହଉ, ବୁଦ୍ଧିମତୀ। ଓକେ, ପଦ୍ମଫୁଲ, ପଦ୍ମଫୁଲରେ ଗୀତ ଦେଖିବା ଚନ୍ଦନ।
ସାର୍, ପଦ୍ମ ଫୁଲରେ
ମୁଁ ତ ଜାଣିନି।
ମତେ ଭୁଲିଗଲ, ମତେ ଭୁଲିଗଲ, ମତେ ଭୁଲିଗଲ ତ।
ସିଦ୍ଧିସ୍ନା ଗାୟୁ। ନାଇଁ ଲୋ, ତୋତେ ଭୁଲିନୁ।
ତୁମ ପାଖରେ ଅଛି?
ହଁ ସାର୍, ମୁଁ
ସାର୍, ସିଦ୍ଧିସ୍ନା ଗାଇକି ପଞ୍ଜୁରୀରୁ ବାହାରକୁ ଆସିବ।
ନା ନା
ଆଚ୍ଛା, ସିଦ୍ଧି ସିନା ଗାଇକିରି ପଞ୍ଜୁରୀରୁ ବାହାରିବ, ଠିକ ଅଛି।
ସାର୍, ମୁଁ ତ ଚାହୁଁଛି ବାହାରିବା ପାଇଁ, ହେଲେ ମୋ ସହିତ ଟିକେ ସାଥୀ ମିଳଉ ଟିକେ ତନିଷା, ମୋ ଧନ।
ଆଚ୍ଛା, ତନିଷା ସାଥ ମିଳେଇବ। ଆଚ୍ଛା, ଦେଖିବା ଦେଖିବା।
ମନକୁ ଧୋଇଛି ଭକତି ଜଳରେ, ହୃଦୟ ଆଙ୍କିଛି ଝୋଟି। ମା ଲକ୍ଷ୍ମୀ କଥା ଭାବିଦେଲେ ଥରେ, ପଦୁଅଁ ଯାଉଛି ଫୁଟି। ଏଇ ମୋର ଘର ଲାଗେ ଶ୍ରୀମନ୍ଦିର, ଏଇ ମୋର ଘର ଲାଗେ ଶ୍ରୀମନ୍ଦିର, ଭରିଯାଏ ସୁଖ ଶାନ୍ତି। ମନକୁ ଧୋଇଛି ଭକତି ଜଳରେ, ହୃଦୟ ଆଙ୍କିଛି ଝୋଟି, ହୃଦୟ ଆଙ୍କିଛି ଝୋଟି।
ବାह!
ସାର୍, ଠିକ ଅଛି?
ହଁ, ଠିକ ଅଛି, ଯା ଆସ, ବାହାରି ଆସ।
ଓ ତନିଷା।
ଠିକ ଅଛି, ବାହାରି ଆସ, ବାହାରି ଆସ ସିଦ୍ଧିସ୍ନା।
ସାର୍, ଯେମିତି ବେଲରେ ଜଣେ ଜଣଙ୍କୁ ବାହାର କରି ଆଣେ, ସେମିତି ତନିଷା ବାହାର କରିଦେଲା ସିଦ୍ଧିଷ୍ଣାକୁ।
ସିଦ୍ଧିସ୍ନା ବାହାର କରିଦେଲା। ଓକେ।
ସାର୍, ମୁଁ ଏଇଠି ଆସିକି ବହୁତ ଖୁସି ତନିଷା।
ମାନେ ତାକୁ ଜାମିନରେ ନେଇ ଆସିଲା ନାଇଁ?
ଆଜ୍ଞା ସାର୍, ପୁରା ବେଲ୍ କରେଇକି ପୁରା ମୁକୁଳେଇ ଦେଲା ତାକୁ।
ମୁକୁଳେଇ ଦେଲା ତାକୁ। ଠିକ ଅଛି, ଠିକ ଅଛି। ଏବେ ତୁଳସୀ, ତମମାନଙ୍କ ପାଳି, ଅନ୍ଧପୁଟୁଳି ବାନ୍ଧି ଦିଅ। ଉପାସନା ଓହ୍ଲେଇ ଆସ। ଦେଖିବା କଣ ଉପାସନା ନଉଛି। ଓକେ।
ମୁଁ କହିଦେଲି ନା, ମୋ ଦିଦି ମୋର ପୁରା।
ନାଇଁ, ଚିହ୍ନି ଦେବେ। ଦେଖିବା, ଟାଇମ୍ ଷ୍ଟାର୍ଟସ୍ ନାଉ କହିବ, ଏପଟେ ଗଣିବ ଟାଇମ୍।
କଣ ଆଣିଛ?
Time starts now.
କହିଦିଅ ଟିକେ।
10, 9, 8,
ସାର୍, ଧାନ ବେଣୀ ସାର୍, ଧାନ ବେଣୀ ସାର୍।
ଓହୋ।
ହଟା ଜାଣିଦବ, ଜାଣିଦବ।
ସବୁ ଧାନକୁ ଛଡ଼େଇ ଦେଲେ।
ଧାନ ବେଣୀ, ମାଣବସା ଗୁରୁବାରର କଥା, ଲକ୍ଷ୍ମୀ ମାଙ୍କ କଥା ଜାଣିଦେବେ।
ଏତେ ଇଜି ଜିନିଷ ନବ ନା ତୁମେ, ଜାଣିଗଲ ଦେଖ।
ସେଇ ତ।
Okay.
Sir, ମତେ ଲାଗୁଥିଲା କି ସେ ସିଦ୍ଧିସ୍ନା କହିବେ, କାହିଁକି ନା ମୋ ଚୁଟି ସେମିତିଆ ନା।
ଆଚ୍ଛା, ଚୁଟି ନା, ଚୁଟି ସେମିତି ସିଦ୍ଧିସ୍ନା।
ନାଇଁ ସାର୍, ଲାଗିଲା 2 ସେକେଣ୍ଡ ପାଇଁ ଲାଗିଲା ସିଦ୍ଧିଷ୍ଣାର ଚୁଟି ନା କଣ, ତାପରେ କହିଲି ନା ନା, ସିଦ୍ଧିଷ୍ଣା ଚୁଟି ଏମିତି ତଳେ ପଡ଼ିଯାଉଛି, ସିଦ୍ଧିଷ୍ଣା ଚୁଟି।
ଓକେ, ଧାନ ବେଣୀ, ଗୀତ ଗାଇବାକୁ ପଡ଼ିବ।
ନୂଆ ଧାନରେ ଯୋଡ଼ି ବେଣୀ, ନୂଆ ଧାନରେ ଯୋଡ଼ି ବେଣୀ, ରାତି ପାହାନ୍ତିରୁ ଉଠିଥିଲେ ଲକ୍ଷ୍ମୀ ପାଦ ଝୋଟି, ଆସିବେ ଲୋ ପାଇ ଠାକୁରାଣୀ। ନୂଆ ଧାନରେ ଯୋଡ଼ି ବେଣୀ, ନୂଆ ଧାନରେ ଯୋଡ଼ି ବେଣୀ।
ଏତେ ବାଟ, ହଉ।
ଦେବସ୍ମିତା, ଆଉ ଟିକେ ଲମ୍ବେଇଲନି।
ନାଇଁ ସାର୍, ଭାବରେ ବେଳେ ବେଳେ ଏମିତି ହେଇଯାଏ।
ହଁ, ଭାବରେ ହେଇଯାଏ, କିଛି ଅସୁବିଧା ନାହିଁ। ବହୁତ ହେଲା, ଧାନ ବେଣୀ ମଧ୍ୟ ପାଇଲି ମୁଁ, ଦ୍ରବ୍ୟ ଯାହା ଚିହ୍ନା ହେଇଥିଲା ସେଇ ଉପରେ ଗୀତ ମଧ୍ୟ ମିଳିଗଲା। ଠିକ ଅଛି, ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ଚନ୍ଦନ ଦଳ ପାଖରେ 19ଟି କଏନ୍ ଅଛି, ମାନେ ଗୋଟିଏ କଏନ୍ ମାଇନସ୍ ହେଇଛି, ଏବଂ ତୁଳସୀ ଦଳରେ ମଧ୍ୟ 19ଟି କଏନ୍ ଅଛି, ଗୋଟିଏ କଏନ୍ ମାଇନସ୍ ହେଇଛି, ମାନେ ଆଜିର ମ୍ୟାଚ୍ ଡ୍ର। ଆସିବା ଏବେ ମାଷ୍ଟର ଆଜି ଅଧ୍ୟାୟରେ ଖୁସି ହେଇଛନ୍ତି, ଜଣଙ୍କ ଉପରେ ଖୁସି ହେଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି ସିଏ, ଚନ୍ଦନରୁ ଉପାସନା ଆସିଯା। କଂଗ୍ରାଚୁଲେସନ ଉପାସନା।
Thank you, sir.
ଗାଇବା ଜାରି ରହୁ। ତମର ସମସ୍ତେ ଭଲ ଗାଉଛ। କୋଉଦିନ କେମିତି ଗୋଟେ ମାଷ୍ଟର ଖୁସି ହେଲା ଭଳିଆ କାହାକୁ କେତେବେଳେ ଲାଗିଯାଉଛି, ସମସ୍ତଙ୍କ ପାଳି ମଧ୍ୟ ବେଳେବେଳେ ପଡୁଛି। ଆଉ ଆଜି ଅଧ୍ୟାୟ ବହୁତ ବଢିଆ ଗାଇଲ ଉପାସନା।
Thank you sir.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଆଜି ପାଇଁ ରହୁଛୁ, ନମସ୍କାର।